ये चेन्नई LNT है, यहाँ पे पूरा गैस खत्म हो चुका है।
ଧାଡ଼ି ଧାଡ଼ି କାଠ ଚୁଲାରେ ଚାଲିଛି ରାତି ପାଇଁ ରୋଷେଇ। ଇଟାକୁ ଇଟା ଯୋଡ଼ି ତିଆରି ହୋଇଛି ଟେମ୍ପୋରାରୀ ଚୁଲା।
देखिए भाई,
ଉପାୟ ବା ଆଉ କ'ଣ ଅଛି? ଗ୍ୟାସ୍ ଯେତେବେଳେ ମିଳୁନି, ପେଟ ପାଇଁ ତ ପୁଣି ଦୁଇଟା ରୋଷେଇ କରି ଖାଇବାକୁ ପଡ଼ିବ।
बताइए बताइए कैसा लग रहा है आपको?
ଦର୍ଶକ ବନ୍ଧୁ, ଏହା ହେଉଛି ଚେନ୍ନାଇ ସ୍ଥିତ L&T କମ୍ପାନୀର କର୍ମଚାରୀ କଲୋନୀର ଦୃଶ୍ୟ। ଯୁଦ୍ଧ ପାଇଁ ଗ୍ୟାସ୍ ସିଲିଣ୍ଡର ନ ମିଳିବାରୁ ସମସ୍ତେ ମିଶି ଏମିତି ଧାଡ଼ି ଧାଡ଼ି କାଠ ଚୁଲା ତିଆରି କରି ରୋଷେଇ କରୁଛନ୍ତି।
देखिए भाई।
ଏ ଦୃଶ୍ୟ ଟିକେ ଦେଖନ୍ତୁ। ଚିକିଚିକିଆ ଷ୍ଟାର ହୋଟେଲରେ ଚାଲିଛି କାଠ ଚୁଲାରେ ରୋଷେଇ। ଟିକେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଅବସ୍ଥା ସେମିତି ହୋଇଯାଇଛି। ସୋଫିଷ୍ଟିକେଟେଡ୍ କିଚେନ୍ ନାହିଁ, ପୁରା ଜବରଦସ୍ତ ଦେଶୀ ମାର୍କା କାଠ ଜାଳ ରୋଷେଇ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଆମ ଦେଶରେ ତୈଳଜାତ ଦ୍ରବ୍ୟ ଯେମିତିକି ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସର ଅଭାବ ଦେଖାଦେଇଛି। ଏହାର ଆଉ କିଛି ଦୃଶ୍ୟ ଦେଖନ୍ତୁ। ବାଙ୍ଗାଲୁରୁର ଏକ ବଡ଼ ରେଷ୍ଟୁରାଣ୍ଟରେ ଲାଗିଥିବା ଏ ନୋଟିସଟି ପଢ଼ନ୍ତୁ। ଆଜି ଖାଦ୍ୟ ନାହିଁ, କେବଳ ଚା ନହେଲେ କଫି ମିଳିବ, କାରଣ ଗ୍ୟାସ୍ ସିଲିଣ୍ଡର ମିଳୁନଥିବାରୁ ଆଇଟମ୍ ତିଆରି ହୋଇପାରିବ ନାହିଁ। ଆଉ ଇଏ ହେଉଛି ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ଏକ ଚା ଦୋକାନର ଦୃଶ୍ୟ। ତିଆରି ଚାଲିଛି ଚୁଲା, ସିମେଣ୍ଟ ଇଟା ଯୋଡ଼େଇ ହେଉଛି। ଗ୍ୟାସ୍ ସିଲିଣ୍ଡର ନାହିଁ, ତେଣୁ ଏହି ବ୍ୟବସ୍ଥା। ରୋଷେଇ ସିଲିଣ୍ଡର ଓ ପେଟ୍ରୋଲ ଅଭାବର ଆହୁରି ଅନେକ ଭିଡ଼ିଓ ଏବେ ସାରା ଦେଶରୁ ଆସିବାରେ ଲାଗିଛି। ଏହିସବୁ ଭିଡ଼ିଓରେ ଏବେ ଭରିଯାଇଛି ସୋସିଆଲ ମିଡିଆ। ଦକ୍ଷିଣ ଭାରତର କୌଣସି ଏକ ପେଟ୍ରୋଲ ଟାଙ୍କିର ଏ ଦୃଶ୍ୟ ଦେଖନ୍ତୁ। ଆମ ଲୋକଚରିତ୍ର ଏମିତି। ଏ ବ୍ୟକ୍ତି ଜଣକ ଏକ ପ୍ଲାଷ୍ଟିକ ପାଣି ଜାର୍ ଆଣି ସେଥିରେ ପେଟ୍ରୋଲ ଭରୁଛନ୍ତି। କି ବିଚିତ୍ର ଲୋକଚରିତ୍ର, ଆପଣ ଖାଲି ଲକ୍ଷ୍ୟ କରନ୍ତୁ। ଲୋକେ ବିରକ୍ତ ହେଉଛନ୍ତି, କିନ୍ତୁ ସେ ଛାଡ଼ୁନାହାନ୍ତି। ସେମିତି ଏ ଭିଡ଼ିଓଟି ଦେଖନ୍ତୁ। ଲମ୍ବା ଲାଇନରେ ବସିଛନ୍ତି ନିଜେ ଗ୍ୟାସ୍ ଟାଙ୍କିମାନେ। ଅଭାବ ହୋଇପାରେ ବୋଲି ଖବର ବାଜିଲା ତ ଦରକାର ଥାଉ କି ନଥାଉ ଲୋକେ ଧାଇଁଲେ ଦୋକାନକୁ। ଏ ଦୃଶ୍ୟ ବି ଦେଖନ୍ତୁ। ଜଣେ ବ୍ୟକ୍ତି ବଡ଼ ବଡ଼ ସିଲଭର କ୍ଷୀର କେନ୍ରେ ପେଟ୍ରୋଲ ଭରି ନେଉଛନ୍ତି। ଏମିତି ଯଦି ପେଟ୍ରୋଲ ନେବେ, କେତେବେଳେ କ'ଣ ହେବ କିଏ କହିବ, ନିଆଁ ବି ଲାଗିଯାଇପାରେ। ଏ ଦୃଶ୍ୟ ଦେଖିଲେ ତ ଆପଣ ବିଶ୍ୱାସ କରିପାରିବେ ନାହିଁ। ଛାତ ଉପରେ ଥୁଆ ହୋଇଥିବା ଏକ ବଡ଼ ପ୍ଲାଷ୍ଟିକ ପାଣି ଟାଙ୍କିରେ ଭରା ଚାଲିଛି ପେଟ୍ରୋଲ। ପେଟ୍ରୋଲ ଟାଙ୍କିବାଲା ବି ଉଁ କି ଚୁ କହୁନି। କିରେ, ଏତେ ପେଟ୍ରୋଲ କାହିଁକି ନେବ, କୁଆଡ଼େ ନେବ, ଏମିତି କିଏ ପେଟ୍ରୋଲ ଭରିକି ନିଏ? ଦର୍ଶକ ବନ୍ଧୁ, ୟାକୁ କହନ୍ତି ପାନିକ୍ ବାଇଂ ବା ଆତଙ୍କିତ କିଣାବିକା। କିଛି ଜାଗାରେ ଅଭାବ ଅଛି ସତ, କିନ୍ତୁ ଏହି ପାନିକ୍ ବାଇଂ ଦ୍ୱାରା ହିଁ ବଜାର ଅଧିକ ରୋଗାଗ୍ରସ୍ତ ହୋଇଯାଏ। ଯାହାର ଦରକାର ନାହିଁ ସେ ଅଯଥାରେ ନେଇକି ଘରେ ସଂଚେ, ଆଉ ଯାହାର ସତରେ ଦରକାର ଥାଏ ସେ ବିଚରା ଭୋକରେ ରୁହେ। ଯୁଦ୍ଧ ପାଇଁ ବର୍ତ୍ତମାନ ସୁଦ୍ଧା ଭାରତୀୟ ବଜାରର ସ୍ଥିତି ଆଦୌ ବିଗିଡ଼ି ନାହିଁ, କିନ୍ତୁ ଆମ ଲୋକଚରିତ୍ର ଏମିତି ଖରାପ ଯେ ଆମର ମୂଳମନ୍ତ୍ର ହୋଇଯାଇଛି ଆପେ ବଞ୍ଚିଲେ ବାପର ନାଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।